ଶ୍ରୀମନ୍ଦିରେ ତୋର ଭିଡ଼ ଲଗେଇଛୁ, ମୋ ଘରକୁ କରି ଶୂନ୍ୟ। କାଳିଆ ଠାକୁର ହେଲୁ କି ପଥର, ନାହିଁ କି ବା ତୋର ମନ। ସାରା ଜୀବନ ମୁଁ ତୋ ପୂଜା କରିବା ହେଲା କି ବା କାରଣ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଯେ କ'ଣ କହିବେ, ଜଗା ମୋ ଜଗତଜିତା ସାର୍ଥକର ନୂଆ ଆସୁଛି ରଥଯାତ୍ରା ଉପଲକ୍ଷେ, କେମିତି ଏକ୍ସପିରିଏନ୍ସ ରହିଲା ଆଉ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଦେବି। ବହୁତ ଖୁସି ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ତାଙ୍କ ପାଇଁ ଗାଇବାର ଗୋଟେ ବହୁତ ବଡ଼ ସୌଭାଗ୍ୟ ମୋ ପାଇଁ। ଆଣ୍ଡ ବହୁତ ଦିନ ପରେ ବୈଦ୍ୟ ଭାଇଙ୍କ ସହିତ ଗୋଟେ କାମ କଲି। ଗୀତକୁ କମ୍ପୋଜିସନ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି, ଭାଗବତର କିଛି ଲେଖାକୁ ମଧ୍ୟ ନେଇଛନ୍ତି ଆଣ୍ଡ ଗୀତକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଟ୍ରାଡ଼ିସନାଲ୍ ଆମର ଯେମିତି ଅଛି ଆହେ ନୀଳ ଶୈଳ, ତାର ମଧ୍ୟ ଲାଇନ୍ସ ଅଛି। ତ ମୋ ସହିତ ଗାଇଛନ୍ତି ଅନୁରାଧା ପାଣିଗ୍ରାହୀ ଆଣ୍ଡ ଗୀତକୁ ରେକର୍ଡ଼ିଂ ମିକ୍ସିଂ ସୋମେଶ ଶତପଥୀ କରିଛନ୍ତି, ଅଭିଷେକ ପାଣିଗ୍ରାହୀ ଆରେଞ୍ଜମେଣ୍ଟ କରିଛନ୍ତି। ସୋ ମୁଁ କହିବି ଗୋଟେ ଟୋଟାଲ୍ ଗୋଟେ ବହୁତ ହି ମାନେ ଗୋଟେ ସୁନ୍ଦର ଗୀତଟିଏ। ଆଉ ଆଶା କରୁଛି ମହାପ୍ରଭୁଙ୍କ ପାଇଁ ଗୀତଟି ହେଇଛି ଆଉ ସବୁ ଦର୍ଶକମାନଙ୍କ ପାଇଁ ହେଇଛି, ସମସ୍ତଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ। Thank you.
ନମସ୍କାର। ଜଗନ୍ନାଥଙ୍କ ପର୍ବ ଆସୁଛି। 4.5 କୋଟି ଓଡ଼ିଆମାନଙ୍କର ସବୁଠୁ ଅପେକ୍ଷାର ଦିନ ଯେଉଁଟା ଥାଏ ଯେ ଭଗବାନଙ୍କୁ ନିଜ ହାତରେ ସେବା କରିବାକୁ ପାଆନ୍ତି, ସେଇଦିନ ଆମେ ବି ଚେଷ୍ଟା କରୁଛୁ ସିନେମା ଦ୍ୱାରା ଆପଣମାନଙ୍କୁ ଭଗବାନଙ୍କୁ ସେବା କରିବା ପାଇଁ। ସିନେମାର ନାଁ ଯେମିତି ଆପଣ ଜାଣିଛନ୍ତି ଜଗା ମୋ ଜଗତଜିତା। ବଡ଼ ଷ୍ଟେପ୍ ହେଉଛି ଜି ସାର୍ଥକର, ତାଙ୍କୁ କୋଟି କୋଟି ଧନ୍ୟବାଦ ଯେ ଏମିତି ଏକ ଅକେଜନରେ ଜଗନ୍ନାଥଙ୍କର କାହାଣୀଟି ନେଇକି ଆସୁଛନ୍ତି, ଯେଉଁଟା କୁହାଯାଏ ଯେ କେବଳ ଜଗନ୍ନାଥଙ୍କ ନାଁରେ ବହୁତ କିଛି ଥାଏ, ଏ କାହାଣୀରେ ଜଗନ୍ନାଥ ହିଁ ଅଛନ୍ତି। ଆପଣଙ୍କୁ ନିହାତି ଲାଗିବ ରଥଯାତ୍ରା ଦିନ ଯେତେବେଳେ ରିଲିଜ୍ ହେଉଛି ସନ୍ଧ୍ୟା 6:30ରେ, ସେଇ ଇମୋସନ୍ ଆପଣ ପାଇବେ, ସେଇ ରଥକୁ ପାଇବେ, ସେଇ ଜଗାକୁ ପାଇବେ। ସେତିକି ମାନସିକତାର ସହିତ, ସେତିକି ଭାବର ସହିତ ଆମେମାନେ କାମ କରୁଛୁ ଆମ ଜଗା ପାଇଁ। ତ ଆପଣମାନଙ୍କୁ ସବୁ ଅନୁରୋଧ ରହିବ ଯେ ଆମ ଜଗନ୍ନାଥକୁ ଦେଖିବା ପାଇଁ ଜଗା ମୋ ଜଗତଜିତାକୁ ନିଶ୍ଚୟ ଦେଖନ୍ତୁ।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ଦେଖିଲେ ଜାଣିପାରିବେ ସେଇ ଜଗନ୍ନାଥଙ୍କର ସେବକଟିଏ। ଛୋଟବେଳୁ ପାରିବାରିକ ମାହୋଲ ଭିତରେ ସେ ଜଗନ୍ନାଥଙ୍କ ପାଖେ ପହଞ୍ଚିଛି। ଯେମିତି ଆପଣ, ଯେମିତି ମୁଁ, ସେମିତି ଚରିତ୍ରଟି ଯେ ଜଗନ୍ନାଥଙ୍କୁ ନିଜର ଭାବେ, ଜଗନ୍ନାଥଙ୍କୁ ସେ କେବେ ନିଜ ଅଙ୍ଗଠୁ, ନିଜ ମାନସିକତାଠୁ ଦୂରକୁ ଭାବେନି। ସବୁ ଓଡ଼ିଆମାନେ ଯେମିତି ଜଗନ୍ନାଥଙ୍କୁ କିଏ ଭାଇ ହିସାବରେ ଡାକେ, କିଏ ଜଗା ଡାକେ, କିଏ କେଉଁ ପ୍ରକାର ଡାକିପାରନ୍ତି, ସେମିତି ଆମ ପାଖେ କିଛି ନଥାଏ। ଜଗନ୍ନାଥଙ୍କୁ ଆମେ ଭଗବାନ ହିସାବରେ, ଜଗନ୍ନାଥଙ୍କୁ ଆମେ ନିଜର ହିସାବ କରୁ। ସେମିତି ପିଲାଟେ ପରିବାରର ଇମୋସନ୍ ସହିତ ସେ ଜଗନ୍ନାଥ ସହିତ ବାନ୍ଧି ହେଇଛି, ଜଗନ୍ନାଥଙ୍କ ସେବକଟିଏ, ପୂଜକଟିଏ। ତ ସେଇ ଜଗନ୍ନାଥଙ୍କ ସହିତ ତାର ଇମୋସନ୍ କେଉଁ ଲେବୁଲରେ ଅଛି, ସେହା ହିଁ ସିନେମା ଭିତରେ ଦେଖାଯାଇଛି ଯେ ଜଗା କଥା ଶୁଣେ। ଆମେ କୁହନ୍ତି ନା ଜଗନ୍ନାଥ ହେଉଛନ୍ତି କଥା ଶୁଣିବାର ଠାକୁର, ଆମେ ଡାକିଲେ ବି ସେ ଓ କରେ। ତ ସିନେମା ସେଇ ଉପରେ ଯେ ଗୋଟେ ଭକ୍ତ ବା ଗୋଟେ ସାଧାରଣ ଭକ୍ତ, ଅସାଧାରଣ ଭକ୍ତ କହିବିନି ଯେ ତପସ୍ୟା କରି କରି, ସାଧାରଣ ଭକ୍ତର କଥାକୁ ବି ଜଗନ୍ନାଥ ଅତି ସହଜରେ ଶୁଣେ ଆଉ ତା କଥାକୁ ରଖେ। ବହୁତ ଲୋକଙ୍କୁ ଧନ୍ୟବାଦ ଦେବାର ଅଛି ଯେ ଏମିତି ଏକ କାହାଣୀ କରିଛନ୍ତି। ସବୁଠୁ ବଡ଼ ଧନ୍ୟବାଦ ଦେବି ଯେ ସାର୍ଥକକୁ ଯେମିତି କହିଲି, ତାପରେ ପ୍ରିୟବ୍ରତ ପଣ୍ଡା ଭାଇଙ୍କୁ ଯିଏ ଲେଖିଛନ୍ତି। ସେ ଯଦି କାହାଣୀଟିକୁ ସୁନ୍ଦର ଭାବରେ ସଜେଇ ନଥାନ୍ତେ ଜଗନ୍ନାଥଙ୍କ ପାଇଁ, ବା ଜଗନ୍ନାଥ ନିଜେ ଆସି ସେ କାହାଣୀଟିକୁ ତିଆରି କରିନଥାନ୍ତେ ତାଙ୍କ ମାଧ୍ୟମରେ, ବୋଧହୁଏ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ସେତିକି ସାହସ ଆମେ ପାଇନଥାନ୍ତୁ। ଏଇଟା ଆମର ସିନେମା ନୁହଁ, ମୁଁ ଏଥିରେ କିଛି କରିନି। ମୋତେ ଯେଉଁ ପ୍ରଶ୍ନ ମୋ ଚରିତ୍ର କିଛି ନୁହଁ, ଏ ସିନେମା ଜଗନ୍ନାଥର, କାହାଣୀ ଜଗନ୍ନାଥର। ଜି ସାର୍ଥକଠୁ ନେଇକି ଛୋଟ କଳାକାରଠୁ ନେଇକି ପୁରା ଟେକ୍ନିସିଆନ୍ ସମସ୍ତେ ଜଗନ୍ନାଥଙ୍କ ପାଇଁ ହିଁ ଡେଡିକେଟେଡ଼। ତ ତାଙ୍କ କାହାଣୀ, ଜଗାର କାହାଣୀ।
नमस्कार, जय जगन्नाथ। मैं Prateek Seal, chief channel officer, Zee Sarthak. हम लोग जी सार्थक में कोशिश करते हैं दर्शकों का मनोरंजन अलग अलग प्रकार से करें, भले वो हमारे सीरियल्स के माध्यम से हो जिसमें एक वैरायटी लाते हैं हम, वैसे ही हम हमारे रियलिटी शो के माध्यम से हो जिसमें भी वैरायटी लाते हैं, वैसे ही हम मूवीज़ भी अलग अलग प्रकार के करते हैं, कुछ कॉमेडी करते हैं, कुछ थ्रिलर करते हैं, कुछ इमोशनल मूवी करते हैं, कुछ सोशल ड्रामा करते हैं। सो रथ यात्रा के पावन अवसर के लिए हमने एक मूवी ये हम पेशकश की है, जगा मोर जगतजीता। ये मूवी जो है ये एक सोशल माइथोलॉजिकल मूवी है। ये आज के ज़माने की कहानी है, पर ये जगन्नाथ जी के मिरेकल के ऊपर एक कहानी है। मूवी बहुत अच्छी बनी है और गाने बहुत अच्छे हैं इसके। आशा करते हैं दर्शक देख के पसंद करेंगे। ज़रूर देखिएगा 7 तारीख को रथ यात्रा के दिन में शाम को 6:30 बजे से लेके जगा मोर जगतजीत।
ମୁଁ ପ୍ରିୟବ୍ରତ ପଣ୍ଡା, ଏ ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖକ। ଆସନ୍ତା ରବିବାର ସନ୍ଧ୍ୟାରେ ଏ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଆମର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦୟା ଯେ ରଥଯାତ୍ରା ଭଳି ପବିତ୍ର ଦିନରେ ଆମେ ଏମିତି ଗୋଟେ କାହାଣୀ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ, ଯାହାର ନାୟକ ନିଜେ ଜଗନ୍ନାଥ। ତ ବହୁତ ଖୁସିର କଥା ଆମମାନଙ୍କ ପାଇଁ, ଆଉ ଆମେ ଆଶା କରିବୁ ଆପଣମାନଙ୍କ ପାଇଁ ଏ ସିନେମା ନିଶ୍ଚିନ୍ତ ଆନନ୍ଦକର ହେବ, ଆପଣମାନଙ୍କୁ ଆନନ୍ଦ ଦେବ। ଆସନ୍ତା ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆପଣ ଏ ସିନେମାକୁ ନିଶ୍ଚୟ ଦେଖିବେ, ଯାହାର ନିର୍ଦ୍ଦେଶକ ଅଛନ୍ତି ତ୍ରିପତି ସାହୁ, ଯିଏକି ବହୁତ ସୁନ୍ଦର ଭାବରେ ସିନେମାକୁ ସଜେଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ଆଉ କାହାଣୀର ନାୟକ ଅମନ ଆଉ ନାୟିକା ଶ୍ରଦ୍ଧା ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏହି ସିନେମାରେ। ପ୍ରତିଟି କାହାଣୀଠୁ ଏ କାହାଣୀର ଭିନ୍ନତା ଏଇଥିପାଇଁ, କାରଣ ଏଇ କାହାଣୀରେ ଆମେ ଚେଷ୍ଟା କରିଛୁ ଗୋଟେ ଭକ୍ତ ଆଉ ଭଗବାନର କାହାଣୀ କହିବା ପାଇଁ। ତେଣୁ ଏବେ ଆମେ ତ ଆମ ପରୀକ୍ଷା ଦେଇଦେଇଛୁ, ଏବେ ଫଳ ଦେବାର ସମୟ ଆପଣଙ୍କ ହାତରେ। ଆଶା ଓ ବିଶ୍ୱାସ, ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ଆପଣ ନିଶ୍ଚୟ ଆମକୁ ଦେବେ ଆଉ ନିଶ୍ଚୟ ଏ ସିନେମା ଦେଖିବେ।
ନମସ୍କାର। ଜି ସାର୍ଥକର ରଥଯାତ୍ରା ଉପଲକ୍ଷେ ଏଇଟା ଗୋଟେ ଅନୋଖା ଉପହାର ବା ଭେଟି ଦର୍ଶକମାନଙ୍କୁ। ଭାବ ଭକ୍ତି ଏ ଦୁଇଟା ଜିନିଷକୁ ରଖାହେଇଛି ମୂଳ କରିକିରି ଆଜିର ଡେଟ୍ର କାହାଣୀ। ତ ଭାବ ଯଦି ଥିବ ବା ଭକ୍ତି ଯଦି ଥିବ, ତେବେ ଯେମିତି ଜଗନ୍ନାଥ ସାଲବେଗଙ୍କ ଡାକରେ 750 କୋଶ ଦୂରରେ ବି ରଥ ଅଟକିଥିଲା, ଏଠି ବି ସେୟା। ତା ଭିତରେ କାହାଣୀର ଟିକେ ଅଲଗା ଟୁଇଷ୍ଟ କ'ଣ ଅଛି ଯେ ଆମର ଯେମିତି କୁହାହେଇଛି ଭାଗବତରେ ଯେ ଭଗବାନ କାହାର ଗର୍ବ ଅହଙ୍କାର ଆଧିପତ୍ୟକୁ ବରଦାସ୍ତ କରନ୍ତି ନାହିଁ। ତ ଏଇଠି ଯେତେବେଳେ ସେଇଟା ଘଟୁଛି, ତ ସେଇଟାକୁ କ୍ଷୁଣ୍ଣ କରିଛନ୍ତି। ତାପରେ ଯେତେବେଳେ ଭକ୍ତ ଏବଂ ଭାବ ଆସିଛି, ତାଙ୍କ ଜାତ ହେଇଛି। ତା ଭିତରେ କିଛି କିଛି ଚରିତ୍ର ମାନେ କେବଳ ଜଗନ୍ନାଥଙ୍କ ସେବାରେ ଅଛନ୍ତି, ଆଉ କିଛି କେମିତି ସେବାଟା ହେଲେ ଆମେ ଉପକୃତ ହେବୁ। ତ ଗୋଟେ ଅନୋଖା କାହାଣୀ, ପ୍ରିୟ ବଢ଼ିଆ ଲେଖିଛି କାହାଣୀଟି। ଆଉ କ୍ଷୀରୋଦଙ୍କର ପ୍ରଡକ୍ସନ୍, ଜି ସାର୍ଥକର ପ୍ରଯୋଜନା, ବାକି ଆର୍ଟିଷ୍ଟ ସମସ୍ତେ ତ ଭଲ ଅଛନ୍ତି। ମୁଁ ହେଉଛି ଗୋଟେ ବଂଶ ଅଛି ଯିଏକି ଯାହାର କି ମନ୍ଦିର ଏବଂ ଏ ନାଟ ଯାତ୍ରା ସବୁ ସେମାନେ କରନ୍ତି। ତ ତାଙ୍କ ପୂର୍ବ ପିଢ଼ିରୁ ଆରମ୍ଭ କରି ଆଜିର ଡେଟ୍ରେ ଯିଏ ଅଛନ୍ତି ସାଆନ୍ତ, ତାଙ୍କ ପାଖର ଗୋଟେ ଖାସ୍ ଲୋକଟିଏ, ପ୍ଲାନର୍ କହିଲେ ହେବ, ଆଉ ପ୍ଲାନର୍ଟିଏ ମୁଁ କିଛି ନ କରିଥିଲେ ବି ଗୋଟେ ମୂକ ସାକ୍ଷୀ, ଯାହା ସବୁ ସେ କରୁଛନ୍ତି। ଲାଷ୍ଟକୁ ମୁଁ ବି ହଇରାଣ ହେଉଛି। ତ ସବୁ ଖରାପ ଜିନିଷର ଏଣ୍ଡଟା ହେଉଛି ଖରାପ, ଭଲ ଜିନିଷର ଏଣ୍ଡଟା ହେଉଛି ଭଲ। ତ ସେମିତି ଏକ ଚରିତ୍ର, କମିକ୍ ନୁହଁ, ବଟ୍ ଗୋଟେ ଅଲଗା ସେଡ଼୍ର ଚରିତ୍ର, ଭଲ ଲାଗିବ ଲୋକ।